ଜଣଙ୍କର ପୁଅ ଗୋଟେ ପରୀକ୍ଷାରେ ବହୁତ ଭଲ ନମ୍ବର ରଖିଛି, ଯେଉଁଥିପାଇଁ ତାର ବାପା ମା ପରିବାର ନିଶ୍ଚୟ ଖୁସି ହେବା କଥା। ଏଇଟା ଖୁସି ହେବା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସେ ଖୁସି ହେଇପାରୁନାହାନ୍ତି। ତାଙ୍କର ଦୁଃଖ କ'ଣ? ତାଙ୍କ ଦୁଃଖ ନା ତାଙ୍କ ପୁଅ ଠାରୁ ତାଙ୍କ ପୁଅର ସାଙ୍ଗ 10 ମାର୍କ କି 5 ମାର୍କ ଅଧିକା ରଖିଦେଇଛି, ଯେଉଁଥିପାଇଁ ତାଙ୍କର ଦୁଃଖ। କିନ୍ତୁ ସେ ବୁଝିପାରୁନାହାନ୍ତି ବା ଏତିକି ବୁଝନ୍ତେ ଯେ ମୋ ପୁଅ ଠାରୁ ତାର ସାଙ୍ଗ ଅଧିକା ଅଧ୍ୟବସାୟ କରିଛି, ପରିଶ୍ରମ କରିଛି, ଯେଉଁଥିପାଇଁ ତାକୁ ଅଧିକା ଫଳ ମିଳିଛି। ସେ କଥାରେ କନଭିନ୍ସ ହେଇପାରୁନାହାନ୍ତି। ତାଙ୍କର ଦୁଃଖ, ମୋ ପୁଅ ଠାରୁ ସେ କାହିଁକି ଅଧିକା ନମ୍ବର ରଖିଲା। କିନ୍ତୁ ଏଇଠି ଭଗବାନ ଗୌତମ ବୁଦ୍ଧଙ୍କର ଏକ ମହାନ ସିଦ୍ଧାନ୍ତ, ମହାନ ବାଣୀ ଯେ ଆମେ ଅନ୍ୟ ଦୁଃଖରେ ଦୁଃଖୀ ହେବା, ଆମର ଦୁଃଖ ଅନେକ ଦୁଃଖ ଦୂର ହେଇଯିବ। ଅନ୍ୟ ଖୁସିରେ ଖୁସି ହେଲେ ଆମର ଖୁସିର ମାତ୍ରା ବଢ଼ିଯିବ। ଯଦି ଅନ୍ୟ ଦୁଃଖରେ ଦୁଃଖୀ ହେବା, ଅନ୍ୟ ଖୁସିରେ ଖୁସି ହେବା, ଆମର ଅନେକ ଦୁଃଖ ଦୂର ହେଇଯାଇପାରିବ। ଇଏ ହେଉଛି ଭଗବାନ ଗୌତମ ବୁଦ୍ଧଙ୍କର ମହାନ ବାଣୀ। ଏ କଥା ମାନିଲେ ନିଶ୍ଚୟ ଜୀବନ ସାର୍ଥକ ହେବ।